Praise the Lord. World shake ହେବାକୁ ଦେଖାଯାଉଛି, କାରଣ ହୋଲି ସ୍ପିରିଟ ସେଠି ରେଡି ଅଛନ୍ତି। ଆମେନ୍।
Amen.
Hallelujah.
Hallelujah.
Praise the Lord.
Praise the Lord.
ସନ୍ଧ୍ୟା ସମୟରେ ପାତ୍ରକୁ ଖାଲି କରୁଥାଅ, ସକାଳ ସମୟରେ ପାତ୍ରକୁ ଭର୍ତ୍ତି କରୁଥାଅ, କାରଣ ଦୁଇ ଗୋଟି ବିଷୟ ଚାଲିଛି। ପାତ୍ର ସଫା ଚାଲିଛି, ପାତ୍ର ଭର୍ତ୍ତି ହେଉଛି। रात में गुरुजी ऐसा ही बोलते हैं, हंडा खाली करके आना, सुबह हम भर्ती करके आपको छोड़ देंगे। Hallelujah. Praise the Lord. ତୃତୀୟ ବିଷୟ, 70ରୁ 80 ବର୍ଷ ଆପଣ ପୃଥିବୀରେ ସୁସ୍ଥ, ସ୍ୱାସ୍ଥ୍ୟ ଏବଂ ସବଳ ରୁହନ୍ତୁ ଆଉ ପରମେଶ୍ୱରଙ୍କର ଗୌରବ ଆପଣଙ୍କ ଶରୀର ଦ୍ୱାରା, ଆପଣଙ୍କ ମୁଖ ଦ୍ୱାରା, ଆପଣଙ୍କ ହସ୍ତ ଦ୍ୱାରା, ଆପଣଙ୍କ ପାଟି ଦ୍ୱାରା, ଆପଣଙ୍କ ଆଖି ଦ୍ୱାରା, ଆପଣଙ୍କ ନାକ ଦ୍ୱାରା, ଆପଣଙ୍କ କାନ ଦ୍ୱାରା, ପ୍ରତ୍ୟେକ ଟାଇମ, ପ୍ରତ୍ୟେକ ମୁଭମେଣ୍ଟରେ ଯୀଶୁଙ୍କର ଗୌରବ ଆପଣଙ୍କ ଠାରୁ ପ୍ରକାଶ ପାଉ। ଏଇଥିପାଇଁ ଯୀଶୁ ତୁମ ଶରୀରକୁ ସୁସ୍ଥ କରନ୍ତି।
Amen.
Hallelujah.
Hallelujah.
Praise the Lord.
Praise the Lord.
ଆଜିର ଅପରାହ୍ନ ସମୟରେ ମୁଁ ଏମିତି ଏକ ପରମେଶ୍ୱରଙ୍କୁ ଜାଣେ, ଯାହାଙ୍କ ବିଷୟରେ ଅଳ୍ପ କିଛି ମୁଁ ତୁମକୁ କହିବା ପାଇଁ ଚାହେଁ। ବାଇବଲ କୁହେ, ମାର୍କ ତାର 10 ତାର 27 ପଦ ବାକ୍ୟ, ସେଠି ଏ ପ୍ରକାର ଲେଖାଗଲା, ଯୀଶୁ ସେମାନଙ୍କୁ ଏକଦୃଷ୍ଟିରେ ଚାହିଁ କହିଲେ। Hallelujah, hallelujah, hallelujah. अरे बोलो ना, हालेलुया।
Hallelujah.
अरे आज के बाद सताएंगे नहीं, बार बार ताली नहीं मरवाएंगे, बार बार हालेलुया नहीं बोलवाएंगे। ଗୋଟେ ଜାଗାରେ ଯାଇଥିଲୁ, ମିଷ୍ଟିକଲି ଗଜପତିରେ ଡାକିଦେଲେ ମତେ, ମୁଁ ବି ପଳାଇ ଯାଇଛି। ଆଉ ବାକ୍ୟ ଆରମ୍ଭ ହେଲା, ପରମେଶ୍ୱରଙ୍କର ଆତ୍ମାର କାର୍ଯ୍ୟ ଆରମ୍ଭ ହେଲା। ଲୋକ ତାଳି ମାରୁଛନ୍ତି, ତାଳି ମାରୁଛନ୍ତି, ତାଳି ମାରୁଛନ୍ତି, ତାଳି ମାରୁଛନ୍ତି। ସରିଲା ପରେ ଗୋଟେ ପାଷ୍ଟର ଆଜ୍ଞା ଆସିକିନା କହିଲେ, ଆଜ୍ଞା, ଆମର ଜୀବନ ସାରାରେ କେବେ ଏତେ ତାଳି ମାରିନି, ଆଜି ମାରିଦେଲୁ। ମୁଁ କହିଲି, କାହାର ପାଇଁ ମାରିଲେ ଆଜ୍ଞା? କହିଲେ, ସତ କଥା କହିଲେ ଆଜ୍ଞା, ଯୀଶୁର ପାଇଁ ମାରିଦେଲୁ।
Amen.
ହଁ, Praise the Lord. अरे क्या दे सकते हो, क्या ला सकते हो, कहता तुझे बस शुक्रिया। जो कुछ भी है देंगे तो भी काफी नहीं होगा, क्योंकि वो अपनी जान दे के तुम्हें पागल की तरह प्यार करता है। ବୁଝୁଛନ୍ତି? ଋଣ ସୁଝି ହେବନି ଆଜ୍ଞା ଯୀଶୁଙ୍କର, ଋଣ ସୁଝି ହେବନି ଆଜ୍ଞା ଯୀଶୁଙ୍କର। ବାକ୍ୟରେ ଲେଖାଗଲା, ଯୀଶୁ ଏକଦୃଷ୍ଟିରେ ଚାହିଁ ସେମାନଙ୍କୁ କହିଲେ। ଯୀଶୁ ଏକଦୃଷ୍ଟିରେ ଚାହିଁ ସେମାନଙ୍କୁ କହିଲେ। ଯୀଶୁ କାହିଁକି ଗୋଟେ ଦୃଷ୍ଟିରେ ଚାହିଁଲେ? ଯୀଶୁଙ୍କର ଦୃଷ୍ଟି କାହିଁକି ଗୋଟେ ଏକା ହେଲା? କାରଣ ସେମାନଙ୍କର ଦୃଷ୍ଟି, ସେମାନଙ୍କର ଚିନ୍ତା, ସେମାନଙ୍କର ଭାବନା ଅନ୍ୟ ପ୍ରକାର ଥିଲା। ସେମାନେ ଯାହା ଭାବୁଥିଲେ ତାହା ମନରେ ଭାବୁଥିଲେ। ସେମାନେ ଯାହା ଚିନ୍ତା କରୁଥିଲେ ସେମାନେ ମନରେ ଚିନ୍ତା କରୁଥିଲେ। ଏଇଥିପାଇଁ ଯୀଶୁଙ୍କୁ ଏକଦୃଷ୍ଟିରେ ଚାହିଁବାକୁ ପଡ଼ିଲା। ଯୀଶୁ ବାହାରେ ଦେଖୁନଥିଲେ ଆଜ୍ଞା, ଏକଦୃଷ୍ଟିରେ ଭିତରେ ଚାଲିଥିବା ମନକୁ ଦେଖିଦେଲେ। अरे आधा ताली नहीं मारना। Hallelujah, hallelujah. ଜଣେ ଭାଇ ମତେ କହିଲେ, ଆଜ୍ଞା, ରାୟଗଡ଼ାରେ ସେମିତି ରିଭାଇଭାଲିଷ୍ଟ ଦେଖାଯାଉନାହାନ୍ତି, ରିଭାଇଭାଲ ଆଣିବା ଲୋକ ଦେଖାଯାଉନାହାନ୍ତି, ରିଭାଇଭାଲ ପର୍ସନ ଦେଖାଯାଉନାହାନ୍ତି। ମୁଁ କହିଲି, ବନ୍ଧୁ, तुम तो ऊपर देखते हो, मेरे डैडी तो अंदर झांक के देखता है। Praise the Lord. Hallelujah. ଶମିରୋଣୀୟ ସ୍ତ୍ରୀ, ପାପିନୀ ସ୍ତ୍ରୀ, ବ୍ୟଭିଚାରିଣୀ ସ୍ତ୍ରୀ, ସେ ଜାଣିନଥିଲା, କୂପ ପାଖକୁ ଆସିଲା, କୂପ ସାମ୍ନାରେ ଛିଡା ହେଇଛି, ଯୀଶୁ ବସିଛନ୍ତି। ସେ ଦେଖିଲା ଯୀଶୁଙ୍କୁ, ସେ ଯିହୁଦୀ ଭଳିଆ ଦେଖାଯାଉଛନ୍ତି। ଆଉ ସେ ସମୟରେ ଯୀଶୁ କହିଲେ, ପାଣି ଟିକେ ମିଳିବ କି? हम नहीं देते यहूदी लोगों को। यीशु बोला, पांच कर लिया, छह भी करने के लिए जा रहा है। दिमाग खराब हो गया उसका। Hallelujah, Praise the Lord. ଶୁଣୁଛନ୍ତି କି?
ଶୁଣୁଛନ୍ତି କି? ଶୁଣୁଛନ୍ତି କି? ତାର ହୃଦୟ ବିଦୀର୍ଣ୍ଣ ହେଇଗଲା। ତାର ମନର କଥା ଯୀଶୁ ଜାଣିଦେଲେ। ଯୋଉ କରିବା ପାଇଁ ଯାଉଥିଲା ତାହା ଯୀଶୁ ପ୍ରକାଶ କରିଦେଲେ। କଣ ପାଇଁ? ଏକ ଦୃଷ୍ଟିରେ ଚାହିଁ। ଆଜି ଯେତେ ଜଣ ଏଠି ବସିଛ, ମୁଁ ତୁମକୁ କହିବା ପାଇଁ ଚାହେଁ, ତୁମେ ଯେମିତି ଦେଖାଯାଉଛ ତା ସହିତ ମ୍ୟାଟର ନାହିଁ, ତୁମେ କି ପ୍ରକାର ଅଛ ତା ସହିତ ମ୍ୟାଟର ନାହିଁ, ତୁମ ମୁହଁ କେମିତି ଦେଖାଯାଉଛି ତା ସହିତ ମ୍ୟାଟର ନାହିଁ, ତୁମ ମନରେ ଯାହା ଚାଲିଛି ଯୀଶୁ ଏକ ଦୃଷ୍ଟିରେ ଦେଖୁଛନ୍ତି।
Hallelujah.
Hallelujah! ଆଉ ମୁଁ ଗ୍ୟାରେଣ୍ଟି ସହିତ କହିବି, ସେ ଦୃଷ୍ଟିରେ ଯୀଶୁ ମୋହର ମାରିବା ପାଇଁ ଯାଉଛନ୍ତି। ତୁମର ଦୃଷ୍ଟିକୋଣ ବଦଳାଇ ଦିଅ, ତୁମର ଚିନ୍ତାଧାରା ବଦଳାଇ ଦିଅ, ତୁମର ଭାବନାକୁ ବଦଳାଇ ଦିଅ, ତୁମ ଇଚ୍ଛାକୁ ବଦଳାଇ ଦିଅ, ତୁମେ ନିଜେ ନିଜକୁ ବଦଳାଇ ଦିଅ। କାରଣ ମୋର ପରମେଶ୍ୱର ଯଦି ଦୃଷ୍ଟି କରିଦେଲେ, ତାହେଲେ ଅନ୍ୟର ଦୃଷ୍ଟି ତୁମ ଉପରେ ଆଉ ପଡ଼ିବ ନାହିଁ।
Praise the Lord.
ଯଦି ଯୀଶୁର ଦୃଷ୍ଟି ତୁମ ଉପରେ ପଡ଼ିଲା, ଶୈତାନର ଦୃଷ୍ଟି ତୁମ ଉପରେ ପଡ଼ିବ ନାହିଁ।
Hallelujah.
ଯଦି ଯୀଶୁଙ୍କର ଦୃଷ୍ଟି ତୁମ ଘର ଉପରେ ପଡ଼ିଲା, ଶୈତାନର ଦୃଷ୍ଟି ତୁମ ଘର ଉପରେ ପଡ଼ିବ ନାହିଁ। ଯଦି ଯୀଶୁଙ୍କର ଦୃଷ୍ଟି ତୁମ ମିନିଷ୍ଟ୍ରି ଉପରେ ପଡ଼ିଲା, ଶତ୍ରୁ कोई माई का लाल नहीं जो तुम्हारे ऊपर आंख डाल के देख सके, क्योंकि मेरा प्रभु। ଆପଣ ବସରେ ଯାଆନ୍ତି, ରୁମାଲ କାଢନ୍ତି, ସିଟରେ ପକେଇ ଦିଅନ୍ତି, ଚୁପଚାପ ହେଇକିନା ଛିଡା ହେଇଥାନ୍ତି। ସାଇଡର ଲୋକ ଆସିବ, ଦେଖିବ, ଫାଟ କରି ବସି ପଡିବନି କି? ବସି ପଡିବନି କି? କାହିଁକି ବସିବ ନାହିଁ? କଣ ପାଇଁ ବସିବ ନାହିଁ? ଆରେ ଜୋରସେ ବୋଲ ନା। ରୁମାଲ ପଡିଛି, କଣ ପାଇଁ ରୁମାଲ ପଡିଛି? କାରଣ ସିଟ୍ ରିଜର୍ଭେସନ ହେଇଯାଇଛି। ଏକ୍ଜାକ୍ଟଲି ଯୀଶୁଙ୍କର ଦୃଷ୍ଟି ତୁମ ଉପରେ ପଡିଯାଇଛି।
Amen.
Praise the Lord. Praise the Lord. ମୁଁ ଅଲରେଡି ରିଜର୍ଭେସନ ହେଇଯାଇଛି ଯୀଶୁଙ୍କ ପାଇଁ। Praise the Lord. ଯୀଶୁ ଏକ ଦୃଷ୍ଟିରେ ଚାହିଁଲେ, କାହିଁକି ନା ସେମାନଙ୍କର ମନରେ ଯାହା ଚାଲିଥିଲା ତା ଅନ୍ୟ ଚାଲିଥିଲା। ତା ତଳେ ଲେଖାଯାଇଛି, ତା ତଳେ ଲେଖାଯାଇଛି, ତା ତଳେ ଲେଖାଯାଇଛି, ଯୀଶୁ କହିଲେ ଏକ ଦୃଷ୍ଟିରେ ଚାହିଁକିନା। ଯୀଶୁ ଏକ ଦୃଷ୍ଟିରେ ଚାହିଁ କହିଲେ। ବନ୍ଧୁ, ଆଜି ଯାହା ବି ତୁମ ଲାଇଫର ଅସମ୍ଭବ ଦେଖାଯାଉଛି, ଯାହା ବି ତୁମ ଲାଇଫର ସାଧ୍ୟ ଦେଖାଯାଉଛି, ଯାହା ବି ତୁମକୁ ଲାଗୁଛି ଆଉ ହେବ ନା, ଯାହା ବି ଲାଗୁଛି ଆଉ ଅସମ୍ଭବ, ଏହା ହେବାର ସମ୍ଭାବନା ନାହିଁ, ମୋର ଏତିକି ଏକା, ମୁଁ ଏତିକି ଏକା ରହିଲି, ମୁଁ ଆଉ ଉଠି ପାରିବି ନାହିଁ, ମୁଁ ବଢି ପାରିବି ନାହିଁ, ମୁଁ ଚାଲିପାରିବି ନାହିଁ। ଦିନେ ଏମିତି ଥିଲା, ମୁଁ ବି ଭାବୁଥିଲି, କାରଣ ବହୁତ ପ୍ରଭୁଙ୍କର ଅଭିଷିକ୍ତ ଦାସମାନେ କହିଲେ, ତତେ କଲିଂ ନାହିଁ। ମୁଁ କହିଲି, ଆରେ दारू छोड़ के आया हूँ, क्यों नहीं कॉलिंग है? ଆରେ ତୋତେ କଲିଂ ନାହିଁ ପରା। କହିଲେ, ଆଜ୍ଞା, ମତେ କେମିତି କଲିଂ ନାହିଁ ଆଜ୍ଞା? ହର୍ଟିକଲଚର ଡିପାର୍ଟମେଣ୍ଟ ଛାଡ଼ିକିନା ଆସିଛି ଆଜ୍ଞା। ଆରେ ତୋତେ କଲିଂ ନାହିଁ। ମୁଁ କହିଲି, କାହିଁ କଲିଂ ନାହିଁ ଆଜ୍ଞା? 50 ଗୁଟକା ଖାଉଥିଲି, ଛାଡ଼ିକିନା ଆଇଲି ଆଜ୍ଞା, କାହିଁ କଲିଂ ନାହିଁ ଆଜ୍ଞା? ନାଇଁ ରେ ବାବୁ, ତୋତେ କଲିଂ ନାହିଁ। ମୁଁ କହିଲି, କାହିଁକି କଲିଂ ନାହିଁ ଆଜ୍ଞା? ମୁଁ ପୁରା ଜୁଆ ରାତି ସାରା ଖେଳୁଥିଲି, ମୁଁ ଆସିଛି ଯୀଶୁଙ୍କ ପାଖକୁ, ମତେ କେମିତି କଲିଂ ନାହିଁ ବୋଲି କହୁଛନ୍ତି ଆଜ୍ଞା? ଆରେ ବାବୁ, ତୋତେ ଏକା କହୁଛୁ, ତୋତେ କଲିଂ ନାହିଁ। ଦିଲ ଟୁଟ ଗୟା। ଆଖିରୁ ପାଣି ବାହାରିଲା। ଦୁଃଖ ହେଲି, ମନ ଭାଙ୍ଗିଗଲା, ହତାଶ ହେଇଗଲି, ଭାଙ୍ଗି ପଡ଼ିଲି। तेरी की क्या सेवा करना, छोड़ो यीशु को, चलो फिर से दारू पिएंगे, एंजॉय करेंगे, मजा करेंगे, मारेंगे, पीटेंगे, जुआ खेलेंगे, सब करेंगे। ପାଷ୍ଟର ମନ ତ କହିଲେ ଆଉ ତୋତେ କଲିଂ ନାହିଁ ବୋଲେ ଆଉ କଣ, ଛାଡ଼, ଯୀଶୁକୁ ଛାଡ଼ ମ। ଆରେ ମୁଁ ସିନା ଡିସାଇଡ କରିଦେଲି ଯୀଶୁକୁ ଛାଡ଼ିଦେବି ବୋଲି, ଯୀଶୁର ଦୃଷ୍ଟି ତ ମୋର ଉପରେ ପଡିଛି, ରିଜର୍ଭେସନ ହେଇଯାଇଛି।
Hallelujah.
Hallelujah, Praise the Lord. ଶୁଣୁଛନ୍ତି କି? ମୁଁ ଆଉ ସେବା କରିବି ନା, ମୁଁ ଆଉ ସେବା କରିବି ନା, ମୁଁ ଆଉ ପ୍ରଚାର କରିବି ନା, ମୁଁ ଆଉ ପ୍ରାର୍ଥନା କରିବି ନା, ମୁଁ ଆଉ ଯିବି ନା, ମତେ ଦରକାର ନାହିଁ, ମତେ ସେବା କରିବା ଦରକାର ନାହିଁ। କାହିଁକିନା ଅଭିଷିକ୍ତ ଦାସମାନେ କହିଛନ୍ତି ନା, ଆକୁ କଲିଂ ନାହିଁ। ଆଚ୍ଛା, ଆପଣ କୁହନ୍ତୁ, ମତେ କଲିଂ ଅଛି କି ନାହିଁ?
ଅଛି।
ଆରେ ଚେପଣ୍ଡି। ହାଲେଲୁୟା, ହାଲେଲୁୟା।
ହାଲେଲୁୟା।
କଲିଂ ଅଛି କି ନାହିଁ ଆଜ୍ଞା?
ଅଛି।
ଏ ଯୋଉ ଶବ୍ଦ ମୋର ଜୀବନକୁ ବିଦୀର୍ଣ୍ଣ କଲା, ମୋର ହୃଦୟକୁ ବିଦୀର୍ଣ୍ଣ କଲା, ମୋର ମନରେ ପୁରା ଛେଦ କଲା, ମନକୁ ଦୁଃଖ ହେଲା, ଆଖିରୁ ଲୁହ ବାହାରିଲା, କାନ୍ଦିବାକୁ ଆରମ୍ଭ କଲି। ଗୋଟେ ରୁମ୍ ଭିତରେ ଭର୍ତ୍ତି ହେଲି, କବାଟକୁ ବନ୍ଦ କଲି, ଆଉ କବାଟକୁ ବନ୍ଦ କରିକିନା ଓ ଭୂମିକୁ ବିଧା ବିଧା ମାରୁଛି, ଗୁପ୍ ଗାପ୍ ଗୁପ୍ ଗାପ୍ ମାରୁଛି, ଦେଉଛି ଦେଉଛି, ପାଟି କରୁଛି। କାହିଁକି ଡାକିଲ? ମଦ ପିଉଥିଲି। କାହିଁକି ଡାକିଲ? ପୁଡ଼ିଆ ଖାଉଥିଲି। କାହିଁକି ଡାକିଲ? ମାଡ଼ଗୋଳ କରୁଥିଲି। କାହିଁକି ଡାକିଲ? ଲିଡର ହେଇଥିଲି। କାହିଁକି ଡାକିଲ? ଗଞ୍ଜେଇ ବିକୁଥିଲି। କାହିଁକି ଡାକିଲ? କଣ ପାଇଁ ଡାକିଲ? କଣ ପାଇଁ ଡାକିଲ? କଣ ପାଇଁ ଡାକିଲ? କଣ ପାଇଁ ଡାକିଲ? ଯଦି ଡାକିବାର ଥିଲା, ପାଷ୍ଟର ମାନେ କହିଲେ ତୋତେ କଲିଂ ନାହିଁ ବୋଲି, ଲିଡର ମାନେ କହିଲେ ତୋତେ କଲିଂ ନାହିଁ ବୋଲି, ତୋତେ ଡକାଇ ନାହିଁ ରେ ବାବୁ ବୋଲି କହିଲେ, ହେଲେ ମୁଁ କଣ ପାଇଁ ଆସିଛି? ମୁଁ କଣ କରିବି? ମୁଁ ବେକାର ହେଇଗଲି, ମୁଁ ସବୁ ଛାଡ଼ିଦେଲି, ଫାଲତୁ ହେଇଗଲା। ଛି, ତୁମେ ଅଛ କି? ଉପରୁ ଗୋଟେ ଘଡ଼ଘଡ଼ି ସାଉଣ୍ଡ ଆଇଲା ଆଜ୍ଞା।
ମୋର ଜୀବନରେ କେବେ ସେମିତି ଶୁଣିନି ମୁଁ ଆଜି ପର୍ଯ୍ୟନ୍ତ। ଆଉ ସେ ଘଡ଼ଘଡ଼ି ଶବ୍ଦ ଯେତେବେଳେ ଆଇଲା, ମୋର ଜୀବନ ଥରଥରି ଗଲା। ପାଟି କରୁଥିବା ଲୋକ ସାଇଲେଣ୍ଟ ହେଇଗଲେ। ମୁଁ ଜାଣିନଥିଲି ମୁଁ କାହା ସହିତ କଥା ହଉଛି। ମୁଁ ଜାଣିନଥିଲି ମୁଁ କି ପ୍ରକାର ପରମେଶ୍ୱର ସହିତ କଥା ହଉଛି। ମୁଁ ଜାଣିନଥିଲି ସେ କିଏ। ମୁଁ ଜାଣିନଥିଲି ସେ କି ପ୍ରକାର ପରମେଶ୍ୱର, जो आकाश को बनाता है, जो धरती को सजाता है, जो फूलों को कलर देता है, जो पक्षियों को कलर देता है, जो दुनिया को इतना सुंदर बना सकता है। 780 करोड़ लोगों में से आपका और मेरा फिंगरप्रिंट नहीं मिलता है, आपका और मेरा आई सेट नहीं मिलता है, आपका और मेरा फेस कट नहीं मिलता है, कोई एक दूसरे से समान नहीं दिखते हैं। इतना डिजाइनफुल, कलरफुल, ब्यूटीफुल सेपरेट पर्सन यदि यीशु बना सकता है तो वो कितना सुंदर होगा।
Amen. Amen.
Hallelujah!
Hallelujah.
Praise the Lord!
Praise the Lord.
अरे यार, नसीब वालों को यीशु मिलता है, सबको नहीं मिलता। ଏ ଯୋଉ ତୋଡ଼ା ରୁମ୍ ଭିତରେ ଭର୍ତ୍ତି ଗଲା, କାନ୍ଦିବାକୁ ଆରମ୍ଭ କଲି, କାନ୍ଦିବାକୁ ଆରମ୍ଭ କଲି, ସାଇଲେଣ୍ଟ ହେଇଗଲି। ସ୍ୱର ଉପରେ ଆସୁଛି, "ସୁନୀଲ, ସୁନୀଲ, तूने मुझे नहीं चुना, मैंने तुझे चुना।" ଓ ହୋ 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 ହୋ, ୱଣ୍ଡରଫୁଲ, ୱଣ୍ଡରଫୁଲ!
Amen.
କି ଅଦ୍ଭୁତ ବିଷୟ ଆଜ୍ଞା। ଯୋଉ ବ୍ୟକ୍ତି ଗୋଟେ 2 ସେକେଣ୍ଡରେ ଗୋଟେ ସିଗାରେଟ ଟାଣିବା ବ୍ୟକ୍ତି, ସେ ବ୍ୟକ୍ତି ସିଗାରେଟ ପ୍ରତି ଧ୍ୟାନ ଆଇଲା ନାହିଁ ଯେତେବେଳେ ସ୍ୱର ଭିତରକୁ ଆସିଲା। ସେଇ ଯୋଉ କଲିଂ ନାହିଁ ବୋଲି କହିଥିଲେ, ସେ କଲିଂ ନାହିଁ ବୋଲି ଯୋଉ ମୁଁ ଦୁଃଖରେ ଭିତରେ ଯାଇଥିଲି, ମତେ ପରମେଶ୍ୱର ଏଥିପାଇଁ ଏସବୁ କଥା କହିଥିଲେ। ଏଥିପାଇଁ ସେ ପାଷ୍ଟର ଆଜ୍ଞା ମାନଙ୍କୁ नमन करता हूँ, सलाम करता हूँ, दो सैल्यूट मारता हूँ, दंडवत करता हूँ। ଯଦି ସେମାନଙ୍କର ପାଟିରେ ଶବ୍ଦ ବାହାରି ନଥାନ୍ତା, ଆଜି 16ଟା ଷ୍ଟେଟରେ ଏ ତାରା ଚମକି ନଥାନ୍ତା।
Hallelujah.
Hallelujah!
Hallelujah.
ସେମାନେ ଖରାପ କହିନାହାନ୍ତି, ସେମାନେ ମୋର ଅସ୍ତିତ୍ୱକୁ ଜଣାଇଦେଲେ, ମୋର ପରମେଶ୍ୱରଙ୍କ ସାକ୍ଷାତ କରାଇବା ପାଇଁ ମତେ ସୁନ୍ଦର ସୁଯୋଗ ଦେଇଦେଲେ। ମୋର ଦୃଷ୍ଟିକୋଣ ଅଲଗା ଥିଲା ଆଜ୍ଞା, ମୋର ଭାବନା ଅଲଗା ଥିଲା ଆଜ୍ଞା, ମୋର ଚିନ୍ତା ଅଲଗା ଥିଲା ଆଜ୍ଞା। ସକାଳୁ ଉଠିଲେ କେମିତି ମଦ ପିଇବୁ ସେ ଧନ୍ଦା, ସନ୍ଧ୍ୟାବେଳେ କାହାକୁ ମାରିବା ସେ ଧନ୍ଦା, ଏଇସବୁ ଧନ୍ଦାରେ ମୋର ଦୃଷ୍ଟି ଥିଲା। ମାତ୍ର ଯୀଶୁଙ୍କ ଦୃଷ୍ଟି ମୋ ଉପରେ ଥିଲା। ଆଜି ଆପଣଙ୍କ ଦୃଷ୍ଟି କେମିତି ଅଛି ମତେ ଜଣା ନାହିଁ। ଆପଣ ଦୂର ଦେଖୁଛନ୍ତି, ପାଖ ଦେଖୁଛନ୍ତି, ମତେ ଜଣା ନାହିଁ। ଆପଣଙ୍କର ଭିଜନ କଣ ଅଛି ମତେ ଜଣା ନାହିଁ। ଆପଣ କଣ ଭାବିକିନା ଏଠି ଆସିଛନ୍ତି ମତେ ଜଣା ନାହିଁ। ଆପଣ କି ପ୍ରକାର ଭାବୁଛନ୍ତି ମତେ ଜଣା ନାହିଁ। ଆପଣଙ୍କର ମନୋଭାବ କି ପ୍ରକାର ଅଛି ମତେ ଜଣା ନାହିଁ। ମାତ୍ର ମୁଁ ତୁମକୁ କହିବା ପାଇଁ ଚାହେଁ, ସ୍ୱର୍ଗର ପରମେଶ୍ୱର ତୁମ ଉପରେ ଦୃଷ୍ଟି ପକାଇଛନ୍ତି।
Amen.
ସ୍ୱର୍ଗର ପରମେଶ୍ୱର ତୁମ ଉପରେ ଦୃଷ୍ଟି ପକାଇଛନ୍ତି। ହଁ, ଆପଣ ସେ ବ୍ୟକ୍ତି ଅଟନ୍ତି ଯାହାକୁ ଯୀଶୁ ଦୃଷ୍ଟି ପକାଇଛନ୍ତି। ହାଲେଲୁୟା!
Hallelujah.
ଶୁଣୁଛନ୍ତି କି? ଶୁଣୁଛନ୍ତି କି?
Ah.
ସେଇଥିରୁ ମତେ ବାଧ୍ୟ କରିଦେଲା ଯୀଶୁଙ୍କର ପାଖକୁ ଯିବା ପାଇଁ, ଯୀଶୁଙ୍କର ନିକଟକୁ ଯିବା ପାଇଁ। ଯେତେବେଳେ ଲୋକ ଲାତ ମାରି ଦିଅନ୍ତି ଆଜ୍ଞା, ମନ ଦୁଃଖ ହେଇଯାଏ ଆଜ୍ଞା। ଆଉ ଯେତେବେଳେ ମନ ଦୁଃଖ ହେଇଯାଏ ଆଜ୍ଞା, ସେତେବେଳେ ସବୁ ଛାଡ଼ି ଦିଅନ୍ତି ଆଜ୍ଞା। ଯେତେବେଳେ ସବୁ ଛାଡ଼ି ଦିଅନ୍ତି, ଜଣେ ଏକା ଛାଡ଼ନ୍ତି ନାହିଁ ଆଜ୍ଞା। ଆଉ ଆମେ ଭଲରେ ଜାଣିଛୁ ତାଙ୍କର ପାଖରେ ଗଲେ ଏକା ଉତ୍ତର ଅଛି, ଆଉ ସେ ହେଉଛନ୍ତି ନାଜରିତୀୟ ଯୀଶୁ ଖ୍ରୀଷ୍ଟ। ହଁ, ଯେତେବେଳେ ବେଶୀ ମନ ଦୁଃଖ ହେବ, ଆପଣ କୋଉଠି ଯିବେ? ଯୀଶୁଙ୍କ ପାଦ ତଳେ ଯିବେ। ପ୍ରଭୁ, ये ऐसा बोला, वो ऐसा बोला। प्रभु बोलता, अच्छा बोला, क्योंकि मुझे तेरे तेरे मुझे मेरे पास तुझे लाना था। ହାଲେଲୁୟା। ଆମେ କାନ୍ଦୁଥାଉ, ଗିଡ଼ଗିଡ଼ାଇ ଥାଉ, ସ୍ୱାମୀ ପାଇଁ, ସ୍ତ୍ରୀ ପାଇଁ, ସନ୍ତାନ ପାଇଁ, ସନ୍ତତି ପାଇଁ। ଇଏ ଆଉ ଚେଞ୍ଜ ହେବ ନା, ଆର ଆଉ ବଦଳିବାର ନାହିଁ, ଆର ଆଉ ଜୀବନ ବଦଳିବ ନାହିଁ, ମୋର ଜୀବନ ଗଲା, ମୁଁ ଯୀଶୁଙ୍କୁ ଜଣେ ଏକା ପାଇଲି, ମାତ୍ର ମୋର ଆଉ କିଛି ହେବାର ନାହିଁ। ଭଉଣୀ, ତୁମର ଡେଷ୍ଟିନି, ତୁମର ଦର୍ଶନ ସବୁ କିଛି ଯୀଶୁ ଦୃଷ୍ଟି ପକାଇ ଚେଞ୍ଜ କରିଦେବା ପାଇଁ ଯାଉଛନ୍ତି। ହଁ। ତୁମ ଚିନ୍ତାଧାରା ଯୀଶୁଙ୍କର ଚିନ୍ତାଧାରା ଭଳିଆ ନାହିଁ। ତୁମର ମନ ଯୀଶୁଙ୍କର ମନ ଭଳିଆ ନାହିଁ। ତୁମର ଭାବନା ଯୀଶୁଙ୍କର ଭାବନା ଭଳିଆ ନାହିଁ। ଯୀଶୁ ଯଦି ଚିନ୍ତା କରନ୍ତି, ଅଦ୍ଭୁତ ଚିନ୍ତା କରନ୍ତି। ଯୀଶୁ ଯଦି ଭାବନ୍ତି, ଅଦ୍ଭୁତ ଭାବନ୍ତି। ଯୀଶୁ ଯଦି ପ୍ଲାନିଂ କରନ୍ତି, ଅଦ୍ଭୁତ କରନ୍ତି।
Amen.
Bible କୁହେ, ଯୀଶୁ ଏକଦୃଷ୍ଟିରେ ଚାହିଁ ସେମାନଙ୍କୁ କହିଲେ। ହାଲେଲୁୟା, ହାଲେଲୁୟା। ଯାହା ମନୁଷ୍ୟ ଦ୍ୱାରା ଅସାଧ୍ୟ। ବାହ, କି ଶବ୍ଦ ଆଜ୍ଞା! ଯାହା ମନୁଷ୍ୟ ଦ୍ୱାରା ଅସାଧ୍ୟ, ଯାହା ମେସିନ ଦ୍ୱାରା ଅସାଧ୍ୟ, ଯାହା ମେଡିସିନ ଦ୍ୱାରା ଅସାଧ୍ୟ, ଯାହା ପ୍ରାକୃତିକ ଦ୍ୱାରା ଅସାଧ୍ୟ, ଯାହା ମେଡିକାଲ କଲେଜ ଦ୍ୱାରା ଅସାଧ୍ୟ, ଯାହା ତୁମର ଭାବନା ଦ୍ୱାରା ଅସାଧ୍ୟ, ଯାହା ତୁମର ଚିନ୍ତା ଦ୍ୱାରା ଅସାଧ୍ୟ, ଯାହା ଲୋକଙ୍କର କଥା ଦ୍ୱାରା ଅସାଧ୍ୟ, ଯୀଶୁ ଆଜି ତୁମକୁ ଏକ ଦୃଷ୍ଟିରେ ଚାହୁଁଛନ୍ତି। ଯାହା ତୋ ଦ୍ୱାରା ଅସାଧ୍ୟ, ମୋ ଦ୍ୱାରା ସାଧିତ ହେବାକୁ ଯାଉଛି।
Amen. Hallelujah.
ଆମେ।
ଗାଁକୁ ଗାଁ ଧାଇଲା, ଭିତରକୁ ଦୌଡ଼ିକିନା ଗଲା ଆଉ ଗାଁ ସାରା ଲୋକ କହିଲା, ଗାଁ ସାରା ଲୋକ କହିଲା, ଆପଣ ଜାଣନ୍ତି କି ଏକ ଭାବବାଦୀ ଆସିଛନ୍ତି? ଯଦି ପାପିନୀ ସ୍ତ୍ରୀ, ବ୍ୟଭିଚାରିଣୀ ସ୍ତ୍ରୀ ଜଣକୁ ଯଦି କହିବ, ଖେଦିଥାନ୍ତା। ନା ନା, ଯା ଯା ଯା, ଛି ଛି, ଲୋକ ମତେ କହିଦେବେ, ଲୋକ ମତେ ହିନସ୍ତା କରିବେ, ଲୋକ ମତେ ତୁଚ୍ଛ କରିବେ, ଲୋକ ତୋର ସହିତ ମତେ ମିଶିଛି ବୋଲି କହିବେ, ଚାଲ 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 ଚାଲ। ମାତ୍ର ଇଏ ଯାଇଛି ସେ ଗାଁକୁ କହିବା ପାଇଁ, ମାତ୍ର ଇଏ ଯାଇଛି ଲୋକଙ୍କୁ କହିବା ପାଇଁ, ମାତ୍ର ଇଏ ଯାଇଛି ଲୋକଙ୍କର କାନରେ ଏକ ଶବ୍ଦ ପକାଇବା ପାଇଁ ଯେ ଏକ अद्भुत, अलौकिक और सामर्थ्य परमेश्वर हमारे बीच में आया है, जिसके पास कुछ भी असंभव नहीं है। Hallelujah, hallelujah. ଆସିଥିବା ପ୍ରଭୁଙ୍କ ଲୋକମାନେ, ଆସୁଥିବା ପ୍ରଭୁଙ୍କର ସଦ୍ଭକ୍ତମାନେ, ଆସିଥିବା ପ୍ରଭୁଙ୍କର ରକ୍ତରେ କ୍ରୀତ ମୁଦ୍ରାଙ୍କିତ ଲୋକମାନେ, ଆସିଥିବା ପ୍ରଭୁଙ୍କର ଦାସ ଦାସୀମାନେ, ଆସିଥିବା ପ୍ରଭୁଙ୍କର ସନ୍ତାନ ସନ୍ତତିମାନେ, ଆଜିର ଏହି ଅପରାହ୍ନ ସମୟରେ ମୁଁ ଆପଣଙ୍କୁ ଏତିକି କହିବା ପାଇଁ ଆସିଛି, କାରଣ ମୋତେ ପରମେଶ୍ୱର ଆପଣଙ୍କୁ ଏତିକି କହିବା ପାଇଁ ପଠେଇଛନ୍ତି ଯେ ଯାହା ତୁମ ଦୃଷ୍ଟିରେ, ତୁମ ମନରେ, ତୁମ ଜୀବନରେ, ତୁମ ଚିନ୍ତାଧାରାରେ, ତୁମ ପରିବାରରେ ଅସମ୍ଭବ, ଅସାଧ୍ୟ, ହେବ ନାହିଁ ବୋଲି ଲାଗୁଛି, ଆଜି ଯୀଶୁ ସେଠି ମୋହର ମାରି ସମ୍ଭବ କରିଦେବା ପାଇଁ ଯାଉଛନ୍ତି।
Amen. Hallelujah.
Hallelujah. ଶୁଣୁଛନ୍ତି କି? ଶୁଣୁଛନ୍ତି କି? ଭଉଣୀ ଗଲେ, ଗାଁକୁ ଗାଁ ଧରି ଆଇଲେ ଆଜ୍ଞା। ସେଇ ବ୍ୟକ୍ତିଙ୍କୁ ଯୀଶୁ ଖୋଜୁଛନ୍ତି ଯିଏ ରିଭାଇଭାଲିଷ୍ଟର କାମ କରିବା ପାଇଁ ଯାଉଛି। ଇଏ ମୋହର ନୁହେଁ, ଇଏ ଆପଣଙ୍କର ନୁହେଁ, ଇଏ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କର ଡିସାଇଡ୍ ଯେ ଆପଣଙ୍କୁ ବାଛି ଗାଁକୁ ଗାଁ ଚେଞ୍ଜ କରିଦେବା ପାଇଁ ଯାଉଛନ୍ତି। Hallelujah, hallelujah.